ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିଜେପିର ଦୁଇ ନେତା ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ ଜୟନ୍ତ ଷଢ଼ଙ୍ଗୀଙ୍କ ଭିନ୍ନ ମତକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀରେ ପ୍ରକଳ୍ପକୁ ବିରୋଧ କରିଛନ୍ତି। ଆଉ ଏହାର ଠିକ୍ ଦିନକ ପରେ ପୁରୀ ବିଧାୟକ ଜୟନ୍ତ ଷଢ଼ଙ୍ଗୀଙ୍କ ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟନ୍ତ କହିଛନ୍ତି, ସେ ପ୍ରକଳ୍ପ କାମକୁ ସମର୍ଥନ କରୁଛନ୍ତି, ବିକାଶକୁ ସମର୍ଥନ କରୁଛନ୍ତି, କିନ୍ତୁ ଯାହା ହେଉଛି ଆଇନ ଭିତରେ ହେଉ। ଦୀର୍ଘ 30 ବର୍ଷରେ ପୁରୀର ବିକାଶ ଓ ଗତ 3 ବର୍ଷର ବିକାଶ ଭିତରେ ଆକାଶ ପାତାଳର ଫରକ ରହିଛି। ଶ୍ରୀମନ୍ଦିର ପ୍ରକଳ୍ପ ଏକ ସ୍ୱାଗତଯୋଗ୍ୟ ପ୍ରକଳ୍ପ। ଏହି କାମକୁ ଅଧାରେ ଅଟକାଇବା ଅନୁଚିତ। ପ୍ରକଳ୍ପ ନେଇ ଦୁଇ ନେତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କି ଯାହା ଓଡ଼ିଶା ସରକାର 100 ମିଟର ପେରିମିଟରରେ କରୁଛି, କ'ଣ ସେ ନ୍ୟାୟ ସଂଯୁକ୍ତ, କ'ଣ ସେଟା ବିଧିଯୁକ୍ତ? କିନ୍ତୁ ଓଡ଼ିଶା ସରକାର ବାରମ୍ବାର ମିଛ କହୁଥିଲା, ତାହା ହାଇକୋର୍ଟ ପରିସରରେ ଆମକୁ ଜଣାପଡ଼ିଲା କି ପରମିସନ୍ ନିଆ ହେଇନଥିଲା। ବିନା ପରମିସନରେ ବେଆଇନ ଭାବରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେ ବିଷୟକୁ ନେଇକି ଆମେ ଆନ୍ଦୋଳନ କରୁଛୁ। ଆମେ ଆଜି ସରକାରକୁ ସୱାଲ ପଚାରୁଛୁ, ସରକାରଠୁ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଏ ଜିଦଖୋର ସରକାର, ଆପଣ ଏ ଜିଦ୍ଦି କାହିଁ କରୁଛନ୍ତି? କାହିଁକି ଆଇନ ଭାଙ୍ଗିବା ପାଇଁ ଚାହୁଁଛନ୍ତି?
ମୋର ବାସ୍ତବରେ ପ୍ରଥମରୁ ପ୍ରୋଜେକ୍ଟ ଆରମ୍ଭ ହେବାରୁ ଆଜି ଯାଏଁକେ ମୁଁ କେବେ ବି ବିରୋଧ କରିନି କି ବିରୋଧ କରିବାର ଅବକାଶ ହିଁ ନାହିଁ। ମୋର ସମ୍ପୂର୍ଣ୍ଣ ସହଯୋଗ ଅଛି, ଆମ ପାର୍ଟିର ବି ସହଯୋଗ ଅଛି। ମୁଁ ମଠ ଭଙ୍ଗା ଆରମ୍ଭରୁ 100କେ 100 ସମର୍ଥନ କରିଆସିଛି। କାହା ଆଗରେ କହିନି ଯେ ଏଇଟାକୁ ବନ୍ଦ କରିଦିଅ ବୋଲି ପ୍ରୋଜେକ୍ଟଟାକୁ। ପୁରୀର ଜଗନ୍ନାଥ ଧାମର ବିକାଶ ପୁରା ଜୋରସୋର ଚାଲିଛି, ଯେଉଁଟାକି 25-30 ବର୍ଷ ହେଲା ହେଇନଥିଲା। ଆପଣ ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟ୍ ହେବାର ଅଛି, ହବିଷାଣୀଙ୍କ କେନ୍ଦ୍ର ପୁରା କମ୍ପ୍ଲିଟ୍, ଟାଉନ୍ ହଲ୍ ପୁରା କମ୍ପ୍ଲିଟ୍, ସ୍ୱର୍ଗଦ୍ୱାର କମ୍ପ୍ଲିଟ୍, ବଳିଆପଣ୍ଡା ପାର୍କ ଦେଖନ୍ତୁ। ଆପଣ ଯୁଆଡ଼େ ଦେଖିବେ, ଜାଗା, ଆଖଡ଼ା, ସାହି, ଗଳିକନ୍ଦି, ରାସ୍ତା, ଅନୁଷ୍ଠାନ ସବୁ କାମ ପୁରା ଦ୍ରୁତ ଗତିରେ ଚାଲିଛି ଏବଂ ମୋର ତା ଦେହରେ ସମ୍ପୂର୍ଣ୍ଣ ସହଯୋଗ ଅଛି।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.